ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ମୁଁ ରାନୁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ବ୍ଲଗ୍ ଚ୍ୟାନେଲ୍ ରାଜୁ ରାନୁ ମସ୍ତିକୁ। ତ ଫ୍ରେଣ୍ଡ, ଆଜି ହେଉଛି ମାଘ ମାସ ସୋମବାର ଆଉ ଅଭିର ଶିବ ମନ୍ଦିରରେ ଚୁଟି ପଡ଼ିବ। ମାନସିକ ଥିଲା ଅଭି ପାଇଁ, ତ ସେଠି ଆଜି ତାର ଚୁଟି ପଡ଼ିବ। ତ ଏବେ ଆମେ ଶିବ ମନ୍ଦିରରେ ପହଞ୍ଚି ସାରିଲୁଣି। ଆଉ ଏପଟେ ପଦାପଟେ ଚୁଟି ପକା ହୁଏ ଶିବ ମନ୍ଦିର ସାମ୍ନାରେ। ତ ଅଭିର ବାବା ଏଠି ଅଭିକି ନେଇକି ଯାଉଛନ୍ତି ଆଉ ବାରିକ ପିଲା ବି ଆସିକି ପହଞ୍ଚି ସାରିଲାଣି ଏଠି। ଆଉ ଅଭିର ବାବା ଅଭିକି ଧରିକି ଏଠି ବସିଛନ୍ତି। ଆଉ ଶିବ ମନ୍ଦିର ସାମ୍ନାରେ ଚୁଟି ପକା ହେବ, ତ ଏଠି ଧରିକି ଅଭିର ବାବା ତାକୁ ବସିଛନ୍ତି। ଏବେ ଆଉ ତାର ଚୁଟି କଟା ହେବ। ତ ଫ୍ରେଣ୍ଡ, ଭିଡ଼ିଓଟି ଆଜି କ'ଣ କେମିତି ହେଉଛି, ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଆଉ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟ ବକ୍ସରେ ଜଣାନ୍ତୁ ଭିଡ଼ିଓ ଆପଣମାନଙ୍କୁ କ'ଣ କେମିତି ଲାଗୁଛି। ଯଦି ମୋ ଚ୍ୟାନେଲରେ କେହି ନୂଆ ହେଇଥାନ୍ତେ, ପ୍ଲିଜ୍ ସବସ୍କ୍ରାଇବ୍ ବି କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓକୁ ଫୁଲ୍ କଣ୍ଟିନ୍ୟୁ କରନ୍ତୁ। ଆଖି ବନ୍ଦ କରିଦେ। ତା ଆଖି ପାଖରେ ଚୁଟିଟା ଅଛି ତ। ଆଖି।
ମୁଁ କରିଦେବି, ତମେ ଆଖିକି ରହିଥାଅ, ଟିକେ ଦେଖେଇଦିଅ ଟିକେ। ଆରେ ଏଇନେ ଅଧା ରହିଲେ ବାଗ ନୁହଁ। ଓ ବାବା ନା ବା, ତମେ ଗୋ ପିଲା, ଆଖି ପିଲା ଦେଖି। ତମେ ଗୋ ପିଲା, ତମେ କେମିତି ନଣ୍ଡା ବୋଲି କହୁଥିଲ? ଏଇ ବାବା ପାଖକୁ ଯିବା, ଆମେ ଘରକୁ ଫେରେ ଯିବା ବୁଲି।
ଆଉ ତମେ ଶୁଣ, ତମ ପରେ ପୁଣି ନା ପୁଅର କୁନି ପୁଅର କରାହବ।
ପଡ଼ିବ ଯେ ଏଇ ଯୋଉ ନୁହେଁ।
ଦରକାର ନାହିଁ ତାର।
ଏମିତି ଅଧା ରହିଲେ କ'ଣ କହିବେ କହିଲେ? କ'ଣ ଦରକାର ନାହିଁ। ଆରେ ଏଟା କ'ଣ କରିବା?
ପାଣି ଟିକେ ମାରିବ। ସେ କ'ଣ କହିବ? ମୁଁ
ନା କବେ ଗ ପିଲା।
ନଦୀକି ପୁଣି ଯିବା ଗାଧେଇବା ଯେ।
ନଦୀ ଗାଧେଇବା, ଏଇଠି ନଦୀ ଅଛି।
ନଦୀକି ପୁଣି ଯିବା ଗାଧେଇବା ଜଲ୍ଦି ଜଲ୍ଦି।
ଏ ଯୋଉ ନଦୀ ନାହିଁ ଏଠି, ନଦୀକି ଆମେ ଯିବା ଏଇନେ।
ଆଜି ଦବ।
ମୁଁ ଗାଧେଇବି, ତମେ ଗାଧେଇବ, ଆମେ ବାପା ଦି ଜଣ ଗାଧେଇବା। ବସ ବସ ବସ, ଯିବା ନଦୀ ଗାଧେଇବା। ମୋ ନଦୀ ଗାଧେଇ ଯିବା। ନାଇଁ, ଏମିତି ହୁଅନି, କଟିଯିବ।
ମାନେ ପିଲା ଚୋର ଆସିକି ନେଇଯିବ ନହେଲେ।
ତାହେଲେ ମୁଁ ଯାଉଛି ଆକାକୁ ଡାକି ଆଣିବି, ଯିବି ଆକାକୁ ନଣ୍ଡା କରିଦେବି ତମକୁ, ଆଉ ନହେଲେ ଆୟୁଷକୁ ଆଣିଥାନ୍ତି, ତମକୁ ଆଣିବି। ମୁଁ ଯାଉଛି ଆୟୁଷକୁ ଆଣିବି।
ଅଙ୍କଲ ପଳେଇଲେ, ଅଙ୍କଲ ପଳେଇଲେ। ତମେ ମୋବାଇଲ ଦେଖ, ଦେଖୁନ ଅଙ୍କଲ ନାହାନ୍ତି।
ଜେଜେମାକୁ ଡାକିବା।
ହଇରାଣ କରନି, ଦେଖେଇଦେ ଚୁପଚାପ ପଳେଇବା। ଆଉ ସରିଲା ଟିକେ ନାକୁ ଅଛି।
ଦେଖେଇଦେ, ଯିବା ଆମେ। ରହ, ଆଉ ଏଇଟା ମୁଁ ଆଉ ଗାଧେଇ ପଳେଇବା ଆମେ ନଦୀ ଗାଧେଇବା। ବାପ ପୁଅ ନଦୀରେ ଗାଧେଇବା ନା ମୋ ପୁଅ ନଦୀରେ ଗାଧେଇବ, ମୋ ନଦୀରେ ଗାଧେଇବ ଆନା।
କଟିଯିବା ଯେ। ହଲଉଛି ଆଉ ଯାହାହେଲେ କଟିବ ଆଉ ହଲେଇଲେ କ'ଣ କରିବ?
ଭିଡ଼ିଓ ଭିଡ଼ିଓ।
ଆଣିଲ ପାହାଡ଼, ଆଣିଲ, ଆଣିଲ ପାହାଡ଼। ପାହାର ହେଇଟା ଦେଖ, ହେଇଟା ଦେଖ ନା, ପାହାର ଥୁଆ ହେଇଛି ଦେଖ। ବାପା ଭାଙ୍ଗୁଛନ୍ତି ଏଇନେ ବଡ଼ ଠେଙ୍ଗାଟେ ଆଣିକି ପିଟିବା ଅଙ୍କଲଙ୍କୁ ଯେ।
ତମ ଚୁଟି କାଟି ପାରିବେନି। ଏଇଟା ଖେଚଡ଼ ସଇଲା, ତାକୁ ଛାଡ଼ି ଦେଇକି ପଳେଇଲା। ଦୁଷ୍ଟ ହେଲା ଯେ ତା ବୋଉ ତାକୁ ଏଠି ଛାଡ଼ି ଦେଇକି ପଳେଇଛି ଯେ ମୁଁ ଏକୁଟିଆ ଶୋଇଛି। ତା ମାମା କାଇଁ? ତା ମାମା ନାଇଁ। ଯାଉଛି, ଛୋଟ ଛୁଆକୁ ଦେଖିଲେ ଭିଡ଼ିକି ଯେ।
ତ ପଟକିନା ପଳେଇବ ଆଉ।
ହଁ, କାଟିବେନି, ସଇଲା, ହେତିକି ଚାଲ। ଅଭି ର ଚୁଟି କଟା ସରିଗଲା। ତ ଏବେ ଆମେ ଯାଉଛୁ ସମସ୍ତେ ନଦୀ ଠିକି, ଆଉ ସେଠି ଅଭି ର ବାବା ଅଭି ଦୁଇ ଜଣକ ନଦୀରେ ଗାଧେଇବେ। ଆଜି ପ୍ରଥମ ଥର ଅଭି ନଦୀରେ ଗାଧେଇବ। ସେଦିନ ତ ଆସିଥିଲା, ବାସ୍ ନଦୀ ବୁଲିକି ଯାଇଥିଲା, ଗାଧେଇ ନଥିଲା। ତ ଆଜି ଅଭି ନଦୀରେ ଗାଧେଇବ। ଆଉ ଦେଖିପାରୁଥିବେ ଫ୍ରେଣ୍ଡ, ଚାରିପଟେ କେମିତି ସବୁ ସବୁଜ ଦେଖାଯାଉଛି, ବହୁତ ଗଛ ବି ଅଛି। ତେବେ ଆମେ ନଦୀ ପାଖାପାଖି ହେଇଗଲୁଣି, ଆଉ ଅଭି ତା ବାବାଙ୍କ କାନ୍ଧରେ ବସିଛି। ହେଲା, ସେଦିନ ଆମେ ଆଇଥିଲୁ ଯେ ପୁରା ଏଇ ପାଖରେ ପାଣି ଥିଲା, ପାଣି କ'ଣ ଶୁଖିଗଲାଣି? ଆମେ କେତେ ଦିନ ହେଲାଣି ଆଇଲେ କି? ଏବେ ପା ଆସିଥିଲେ। ହଁ।
ଆଉ ଟିକେ ବୁଡ଼େଇଦେବା, ଉଠେଇଦେବା।
ତାକୁ ଖାଲି ପୋଛି ପୁଛା ଦବ। ତମେ ଗାଧେଇ ପଡ଼, ତାପରେ ତାକୁ ଗୋଟେ ଧୋଇଦବ। ତମେ ଆଗ ଗାଧେଇ ପଡ଼, ତାପରେ ତାକୁ ଗୋଟେ ଧୋଇବ, ନହେଲେ ସେ ପାଣିରେ ବାହାରିବନି, ହଇରାଣ କରିବ।
ପାଣିରୁ ବାହାରିବନି ସିଏ, ଥଣ୍ଡା ନା।
ହଁ, ଦେବେ ବାପା, ରୁହ। କାକର।
ଥରେ ଗାଧେଇ ପଇଲା।
ଆଗ ଜୁହାର ହଉ, ଜୁହାର ହଉ, ଜୁହାର ହଉ, ଜୁହାର ହଉ, ନମ କର। ଅଭି, ତାକୁ କୁହ ସେ ଜୁହାର ଆଗ ହଉ ନଦୀକୁ। ଏଇ ସୁପ୍, ତାକୁ କୁହ ନଦୀକୁ ଜୁହାର ଆଗ ହଉ, ନଦୀକୁ ଜୁହାର ହଉ। ନମ, ତାଠୁ ସାବୁନଟା ଧର, ତାଠୁ ସାବୁନ ଧର, ତାଠୁ ସାବୁନ ଧର, ନମ କରିଦେ ହାତ ଯୋଡ଼ିକି।
ମତେ ଟିକେ ଦିଅ, ହାତକୁ ଦିଅ।
ସାବୁନ ପଡ଼ିବ ଯଦି ପାଇବନି ଯେ। ଆସ୍ତେ, ଘା ହେଇଛି ଲୋ ଆଖିରେ, ଆଖିରେ ଲାଗିଯିବ। ବୁଡ଼ ଲଗେଇ ଦିଅ ତାର। ତା ଆଖି, ଆଖି, ଆଖି ପୋଡ଼ିଲା। ପେଟରେ ପାଣି ଭାଙ୍ଗି ଦିଅ। ଏଇ କଡ଼କୁ ବୁଲିକି କରୁନା, ଏଇ କଡ଼କୁ ବୁଲେଇକି କର। ହେତିକି ଗାଧା, ଥଣ୍ଡା ଧରିବ। ବୁଡ଼ ଲଗେଇ ଦିଅ, ବୁଡ଼ ଲଗେଇ ଦିଅ, ବୁଡ଼ ଲଗେଇ ଦିଅ। ଆଉ ଆସ, ଏତିକି ଥଣ୍ଡା ଧରିବ, ପଳେଇ ଆସ।